ନୂଆ ରୂପରେ ଆସୁଛି ବିଏସ୍ଏନ୍ଏଲ୍। 5G ସାଙ୍ଗକୁ ବିଏସ୍ଏନ୍ଏଲ୍ ଆଣୁଛି ବଢ଼ିଆ ପ୍ଲାନ୍। କମ୍ ଦାମରେ ମିଳିବ ଅନେକ ସୁବିଧା। ସାରା ଭାରତରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ କରିସାରିଛି, ଆଉ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରିବାକୁ ଯାଉଥିବା କମ୍ପାନୀ ପ୍ଲାନ୍ କରୁଛି। ହିମାଚଳ ପ୍ରଦେଶରେ ଆସନ୍ତା ବର୍ଷ 5G ମୋବାଇଲ ସେବା ଆରମ୍ଭ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ଏଥିପାଇଁ ଭାରତ ସଞ୍ଚାର ନିଗମ ଲିମିଟେଡ୍ର ପୂର୍ବ ସ୍ୱଦେଶୀ 4G ମୋବାଇଲ ଟାୱାରଗୁଡ଼ିକୁ ଅପଗ୍ରେଡ୍ କରିବାକୁ ପଡ଼ିବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଉଦ୍ଘାଟନ କରିଥିଲେ। ବିଏସ୍ଏନ୍ଏଲ୍ ରଜତ ଜୟନ୍ତୀ ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଏସ୍ଏନ୍ଏଲ୍ ହିମାଚଳ ପ୍ରଦେଶ ଟେଲିକମ୍ ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଚରଣ ସିଂ ଏହା କହିସାରିଛନ୍ତି। ସେ ବିଏସ୍ଏନ୍ଏଲ୍ର ସଫଳତା, ଆର୍ଥିକ ପୁନରୁଦ୍ଧାର ଓ ଭବିଷ୍ୟତର ଅଭିବୃଦ୍ଧି ରୋଡମ୍ୟାପ୍ ଉପରେ ଆଲୋଚନା କରିଛନ୍ତି। ବିଏସ୍ଏନ୍ଏଲ୍ କମ୍ପାନୀ ଦାବି କରିଛି ଯେ ଏହି ନେଟୱାର୍କ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ, ଆଗକୁ ଆସିବାକୁ ଥିବା 5G upgrade ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୂଚନା ମୁତାବକ, ବିଏସ୍ଏନ୍ଏଲ୍ ପ୍ରାୟ 98,000 ନୂତନ ମୋବାଇଲ ଟାୱାର ସ୍ଥାପନ କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଉପଭୋକ୍ତାମାନଙ୍କୁ ଆହୁରି ଭଲ ନେଟୱାର୍କ କଭରେଜ ଏବଂ ସଂଯୋଗ ପ୍ରଦାନ କରାଯିବ। ଏଥିସହିତ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ଯୋଜନା 30 ଦିନର ବୈଧତା ଥିବାବେଳେ ଉପଭୋକ୍ତାମାନଙ୍କୁ ଅନେକ ସୁବିଧା ହେବ, ଯେପରିକି ଆପଣ ଅସୀମିତ କଲିଂ ଏବଂ ଡାଟା ପାଇପାରିବେ। ତା ସହ ପ୍ରତିଦିନ 2.5 ଜିବି ହାଇସ୍ପିଡ୍ ଡାଟା ସହ ଦିନକୁ 100ଟି ଏସ୍ଏମ୍ଏସ୍ ସୁବିଧା ମିଳିବ। ଏହି ସୁବିଧା ପାଇବାକୁ ହେଲେ ଆପଣ 225 ଟଙ୍କା ରିଚାର୍ଜ କରିବେ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରିପେଡ୍ ଯୋଜନା ସହିତ ଏସ୍ଏମ୍ଏସ୍ ଉପଭୋକ୍ତାମାନଙ୍କୁ ବିଆଇଟିଭି ଆପ୍ ପାଇଁ ମାଗଣା ଆକ୍ସେସ୍ ପ୍ରଦାନ କରେ, ଯାହା 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି ଆପ୍ ପାଇଁ ଆକ୍ସେସ୍ ପ୍ରଦାନ କରୁଛି। ସେପଟେ ବିଏସ୍ଏନ୍ଏଲ୍ ହିମାଚଳ ପ୍ରଦେଶ ଟେଲିକମ୍ ସର୍କଲର ମୁଖ୍ୟ ମହାପ୍ରବନ୍ଧକ ଚରଣ ସିଂ କହିଛନ୍ତି, ହିମାଚଳ ପ୍ରଦେଶରେ ବିଏସ୍ଏନ୍ଏଲ୍ର 1.7 ନିୟୁତରୁ ଅଧିକ ମୋବାଇଲ ଗ୍ରାହକ ଅଛନ୍ତି। ଗତବର୍ଷ ପ୍ରାୟ 3 ଲକ୍ଷ ନୂଆ ଗ୍ରାହକ ଯୋଡ଼ି ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର ସୁଦ୍ଧା ବିଏସ୍ଏନ୍ଏଲ୍କୁ ଭରସା କରିଛନ୍ତି 9270 ଗ୍ରାହକ। ତେଣୁ ଆଗକୁ ହିମାଚଳ ପ୍ରଦେଶରେ ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିବାକୁ ଯାଉଥିବା ସେ ସୂଚନା ଦେଇଛନ୍ତି। Bureau report, OTV.